ବହୁତ ଖୁସି ଲାଗିଲା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେମିତି ଭକ୍ତ ଭାଇ ଆଜି ତାଙ୍କ ପୁଅର ଜନ୍ମଦିନରେ ଗଛ ଲଗେଇ ଗୋଟେ ସମାଜ ପାଇଁ ଉଦାହରଣ ପାଲଟିଲେ। ମୁଁ ସମସ୍ତଙ୍କୁ, ସବୁ ବାପାମାନଙ୍କୁ ଅନୁରୋଧ କରିବି ଆଉ ସମସ୍ତଙ୍କୁ ଅନୁରୋଧ କରିବି, ନିଜର ଜନ୍ମଦିନରେ ଗୋଟିଏ ଗୋଟିଏ ଲେଖାଏଁ ହେଉ ପଛେ ବୃକ୍ଷରୋପଣ କରନ୍ତୁ। ନିଶ୍ଚିତ ଭାବରେ ସମାଜ ଗୋଟେ ସୁନ୍ଦର ଆଉ ସବୁଜପୂର୍ଣ୍ଣ ହେବ।
ଜନ୍ମଦିନରେ ବୃକ୍ଷରୋପଣ କରି ସମାଜକୁ ନିଆରା ବାର୍ତ୍ତା ଦେଲେ ୬ ବର୍ଷର କୁନି ଶିଶୁ ସତ୍ଯଜିତ୍। ନିଜ ଜନ୍ମଦିନରେ ବୃକ୍ଷରୋପଣ କରି ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି ମାତ୍ର ୬ ବର୍ଷର କୋମଳମତୀ ଶିଶୁ ସତ୍ଯଜିତ୍ ନାୟକ। ଦ୍ରୁତ ଶିଳ୍ପାୟନ, ଜଙ୍ଗଲ କ୍ଷୟ ଯୋଗୁଁ ଦିନକୁ ଦିନ ପରିବେଶ ନଷ୍ଟ ହେବା ସହ ପୃଥିବୀର ଜଳବାୟୁ ଅସ୍ୱାଭାବିକ ଭାବେ ଦୂଷିତ ହେଉଛି। ଏହାକୁ ଆଖି ଆଗରେ ରଖି କୁନି ଶିଶୁଟି ନିଜ ପିତାମାତାଙ୍କ ପରାମର୍ଶ କ୍ରମେ ନିଜ ଷଷ୍ଠତମ ଜନ୍ମଦିନରେ ସାଙ୍ଗସାଥୀଙ୍କ ଗହଣରେ ୬ଟି ଔଷଧୀୟ ବୃକ୍ଷରୋପଣ କରି ସମାଜକୁ ଏକ ନିଆରା ବାର୍ତ୍ତା ଦେଇଛନ୍ତି। ଏ କାର୍ଯ୍ୟକ୍ରମର ଅତିଥି ଭାବେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ଅଧ୍ୟକ୍ଷ ସମାଜସେବୀ ଡକ୍ଟର ରତିକାନ୍ତ ବରାଳ ଯୋଗଦେଇ କୁନି ଶିଶୁଟିର ପ୍ରୟାସକୁ ସାଧୁବାଦ ଦେବା ସହ ପ୍ରତ୍ୟେକ ନିଜ ଜନ୍ମଦିନରେ ଅତ୍ୟନ୍ତ ପକ୍ଷେ ଗୋଟିଏ ଗୋଟିଏ ଗଛ ଲଗାଇ ବଡ଼ ହେବା ପର୍ଯ୍ୟନ୍ତ ତାହାର ଯତ୍ନ ନେବାକୁ ସଂକଳ୍ପିତ ହେବାକୁ ଆହ୍ୱାନ ଦେଇଥିଲେ। ସରକାରୀ ଏବଂ ବେସରକାରୀ ସ୍ତରରେ ବୃକ୍ଷରୋପଣ ନାମର ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଉଥିବା ବେଳେ ଅନେକ ସ୍ଥଳେ ଗଛର ଚିହ୍ନ ବର୍ଣ୍ଣ ନଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
ଭକ୍ତର ତା ପୁଅର ସତ୍ୟଜିତର ଷଷ୍ଠତମ ଜନ୍ମଦିବସ। ଏ ଜନ୍ମଦିବସ ପାଳନ କରିବା ପାଇଁ ଆଜି ପବିତ୍ର ନୂଆଖାଇ ଏବଂ ଗତକାଲି ଗଣେଶ ଚତୁର୍ଥୀ ଯାଇଥିଲା। ତେଣୁ ଆଜି ପବିତ୍ର ନୂଆଖାଇ ଦିନ ତା ଜନ୍ମଦିନ ପାଳନ ଇଏରେ ଏଠି ଯୁବ ବନ୍ଧୁମାନଙ୍କୁ ଧରି ତା ବାପା ଭକ୍ତ ଏବଂ ନିଜେ ସତ୍ୟଜିତ ମଧ୍ୟ ପରିବେଶର ସୁରକ୍ଷା ପାଇଁ ଆଜି ଆମ ଶ୍ମଶାନ ଭିତରେ ବୃକ୍ଷରୋପଣ କରିଛି। ସେ ନିଜେ କରିଛି ଏବଂ ଯୁବ ବନ୍ଧୁମାନେ, ତା ସାଙ୍ଗମାନେ ଏବଂ ତାଠୁ ବଡ଼ ପିଲାମାନେ, ଏ ଗାଁର ଯୁବବନ୍ଧୁମାନେ ସମସ୍ତେ ମିଳିମିଶି ଆଜି ଅଳତୀ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ପରିବେଶ ସନ୍ତୁଳନ ପାଇଁ ଏବଂ ଅକ୍ସିଜେନ୍ ବହୁ ମାତ୍ରାରେ ଉତ୍ପାଦନ ପାଇଁ ଆମକୁ ବୃକ୍ଷରୋପଣ ନିହାତି ଦରକାର। ତେଣୁ ଆଜି ସତ୍ୟଜିତର ଜନ୍ମଦିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
ଏପରି ସ୍ଥଳେ ମାତ୍ର ୬ ବର୍ଷର କୋମଳମତୀ ଶିଶୁର ଏ ପ୍ରୟାସ ଆଗାମୀ ପିଢ଼ିଙ୍କୁ ପ୍ରେରଣା ଯୋଗାଇବା ନିଶ୍ଚୟ। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଳତୀ ସ୍ୱର୍ଗଦ୍ୱାର ଶ୍ମଶାନଠାରେ ଅନୁଷ୍ଠିତ ହୋଇଛି। କୁନି ଶିଶୁର ବାପା ଭକ୍ତବନ୍ଧୁ ନାୟକ ସମେତ ସ୍ଥାନୀୟ ଅଞ୍ଚଳର ଅନେକ ଯୁବକ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଡାବୁଗାଁ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆଖାଇ ପାଳନ କଲେ ଶତାଧିକ ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଜିଲ୍ଲା ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଡାବୁଗାଁ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବୁଧବାର ନୂଆଖାଇ ପର୍ବ ପାଳିତ ହୋଇଛି। ଏଥିରେ ବିଦ୍ୟାଳୟର ଛାତ୍ରୀମାନେ ବିଭିନ୍ନ ପ୍ରକାର ପିଠାପଣା ତିଆରି କରିଥିଲେ। ସନ୍ଧ୍ୟାରେ ଛାତ୍ରୀମାନେ ନାଚଗୀତ କରି ଆନନ୍ଦ ମନରେ ନୂଆଖାଇ ପାଳନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ, କର୍ମଚାରୀ ସାମିଲ ହୋଇ ପର୍ବ ପାଳନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ବିଷୋୟୀ ନୂଆଖାଇ ପର୍ବ ପାଳନ ପାଇଁ ସମସ୍ତ ପ୍ରକାର ସାମଗ୍ରୀ ଯୋଗାଇବା ସହ ଛାତ୍ରୀମାନଙ୍କ ପାଇଁ ସମସ୍ତ ଆୟୋଜନ କରିଥିଲେ। ବିଦ୍ୟାଳୟର କୌଣସି ଛାତ୍ରୀ ନୂଆଖାଇ ପର୍ବରେ ନିଜ ଘରକୁ ଯାଇନାହାନ୍ତି। ସମସ୍ତ ଛାତ୍ରୀ ବିଦ୍ୟାଳୟରେ ରହି ମିଳିମିଶି ନୂଆଖାଇ ପର୍ବ ହର୍ଷ ଉଲ୍ଲାସ ସହ ପାଳନ କରିଥିଲେ। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।